ବ୍ଲକ ସ୍ତରୀୟ ସୂଚନା ଅଧିକାର ଆଇନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଚୌଦ୍ୱାର ଅଗ୍ରହାଟ ସ୍ଥିତ ଉତ୍ତରେଶ୍ୱର ମନ୍ଦିରଠାରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ଦ୍ୱାରା ସୂଚନା ଅଧିକାର ଆଇନ ଉପରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରି ଯୁବପିଢ଼ିଙ୍କୁ ଆଇନ ଉପରେ ସଚେତନ କରାଇବା ସହ ଲୋକମାନଙ୍କ ଭିତରେ ଆଇନର ବ୍ୟାପକ କାର୍ଯ୍ୟକାରିତା ପାଇଁ ପ୍ରୟାସ କରାଯାଇଛି। ଫଳରେ ରାଜ୍ୟରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଲୋକଲୋଚନକୁ ଆସିପାରୁଛି। ଗ୍ରାମ୍ୟ ପଞ୍ଚାୟତକୁ ଆସୁଥିବା ବିଭିନ୍ନ ଯୋଜନାରେ କିଭଳି ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ନ ହୋଇ ପୂର୍ଣ୍ଣ ଭାବରେ ବିନିଯୋଗ ଓ ସମସ୍ତ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ଲୋକମାନେ ତାଙ୍କ ଅଧିକାର ନିଜେ ହାସଲ କରିପାରିବେ, ସେଥିପାଇଁ ଓଡ଼ିଶା ସୂଚନା ଅଧିକାର ଆଇନ ଉପରେ ପ୍ରଶିକ୍ଷଣ ଦେଇଥିଲେ। ସୂଚନା ଅଧିକାର କର୍ମୀ ମନୋଜ ସାହୁ ଯୁବକମାନଙ୍କୁ ଆରଟିଆଇ ଫର୍ମ କିଭଳି ପୂରଣ କରାଯାଇ ସୂଚନା ମଗାଯାଇପାରିବ, କେଉଁ ଅଫିସକୁ କେଉଁ ସୂଚନା ମାଗିବେ ଇତ୍ୟାଦି ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଗ୍ରାହାଟ ଗ୍ରାମର ସାମାଜିକ କର୍ମୀ ଅମୂଲ୍ୟ ରଞ୍ଜନ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା।
ପ୍ରଧାନ, ସୂଚନା ଅଧିକାର କର୍ମୀ। ଆମେ ଦେଖୁଛୁ ବର୍ତ୍ତମାନ ବିଗତ କିଛି ବର୍ଷରେ ପଞ୍ଚାୟତକୁ ଅଧିକ ଫଣ୍ଡ ଆସିବା ସମ୍ଭାବନା ସୃଷ୍ଟି ହେଇଛି ବା ଅଧିକ ଫଣ୍ଡ ଆସୁଛି ଏବଂ ବହୁତ ଯୋଜନା ମଧ୍ୟ ବି ପଞ୍ଚାୟତ ଥ୍ରୁରେ କାର୍ଯ୍ୟକାରୀ ହେଉଛି। ହାରାହାରି ବର୍ଷକୁ ପଞ୍ଚାୟତର ବଜେଟ୍ ବର୍ତ୍ତମାନ 1 କ୍ରୋଡ଼ ହେଲାଣି। ତେଣୁକରି ଏତେ ଗୁଡ଼ାଏ ଯେଉଁ ଅର୍ଥ ଆସୁଛି, ସେ ଅର୍ଥର ସଠିକ୍ ବିନିଯୋଗ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ମୁଖ୍ୟତଃ ଭାବରେ ପଞ୍ଚାୟତରେ ଦେଖାହେଉଛି ବ୍ୟାପକ ଭାବରେ ଟଙ୍କା ହଲୁଟ ହେଉଛି। ଲୋକଙ୍କୁ ମିଛ କହିକିରି ଇନ୍ଦିରା ଆବାସ ଘରରେ, ବିଜୁ ପକ୍କା ଘରରେ, ବହୁ ଜାଗାରେ ପଇସା ଲୁଟ୍ କରି ଖାଉଛନ୍ତି। ତେଣୁକରି ଏଇ ଯେଉଁ ଲୁଟ୍କୁ କେମିତି ବନ୍ଦ କରିବା, ସେଥିପାଇଁ ସୂଚନା ଅଧିକାର ଆଇନ ଗୋଟେ ବଡ଼ ଅସ୍ତ୍ର। ତେଣୁ ଆଇନର ଯେତେ ବ୍ୟାପକ ବ୍ୟବହାର କରାଯିବ, ସରକାରୀ କାର୍ଯ୍ୟାନ୍ୱୟନ, ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନରେ ସ୍ୱଚ୍ଛତା ରହିବ ଏବଂ ଯେଉଁ ଦୁର୍ନୀତି ସବୁ ହେଉଛି, ଦୁର୍ନୀତି ମଧ୍ୟ ବି ବନ୍ଦ ହେବ। କିନ୍ତୁ ଦେଖାହେଉଛି ଅଞ୍ଚଳରେ ସୂଚନା ଅଧିକାର ଆଇନ ସମ୍ପର୍କରେ ସଚେତନତା ବହୁତ କମ୍। ତେଣୁ ସେଥିପାଇଁ ଆମେ ସୂଚନା ଅଧିକାର ଅଭିଯାନ ତରଫରୁ ଆଜି ଏ ଟ୍ରେନିଂ ପ୍ରୋଗ୍ରାମ ଏଠି ଆୟୋଜନ କରିଥିଲୁ। ଲୋକଙ୍କୁ ସଚେତନ କରାଉଛୁ ଏବଂ ସୂଚନା ଅଧିକାର ଆଇନକୁ କେମିତି ସେମାନେ ବ୍ୟାପକ ବ୍ୟବହାର କରିବେ ଏବଂ ପଞ୍ଚାୟତ କାର୍ଯ୍ୟରେ କିଭଳି ଭାବରେ ସ୍ୱଚ୍ଛତା ରହିବ ଏବଂ ଦୁର୍ନୀତି ବନ୍ଦ ହେବ, ସେଇଟା ସମସ୍ୟାର ସମାଧାନ କରିବା ପାଇଁ ସେମାନେ କେମିତି ଆଗଭର ହେବେ ବା ପଦକ୍ଷେପ ନେବେ, ସେଇଟା ହେଉଛି ତାରି ଉପରେ ଆମେ ବିଶେଷ ଭାବରେ ଆଜି ଆଲୋଚନା କରାଯାଇଥିଲା।
ଶ୍ରୀକାନ୍ତ ପାକଳ, ସୂଚନା ଅଧିକାର କର୍ମୀ। ଦେଖନ୍ତୁ, ଦୀର୍ଘ 15ରୁ ପାଖାପାଖି 20 ବର୍ଷ ହେଲାଣି ଓଡ଼ିଶା ସୂଚନା ଅଧିକାର ଅଭିଯାନ ପ୍ରଥମେ ଜିଲ୍ଲା ସ୍ତରରେ କରୁଥିଲୁ, ଏବେ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ସୂଚନା ଅଧିକାର ଆଇନ ଉପରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲୁଛି ଏବଂ ସାରା ଓଡ଼ିଶାରେ ପାଖାପାଖି 1000ରୁ 1500 ଏମିତି ପ୍ରଶିକ୍ଷଣ ବିଭିନ୍ନ ଜାଗାରେ ଦିଆଯାଇଛି। ଏବଂ ଓଡ଼ିଶାରେ ଆମେ ମଧ୍ୟ ଟାଙ୍ଗି ଚୌଦ୍ୱାରରେ ପୂର୍ବରୁ ମଧ୍ୟ କରିଥିଲୁ ଏବଂ ପଞ୍ଚାୟତ ସ୍ତରରେ ଏବେ ଦ୍ୱିତୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯେଉଁ ଚୌଦ୍ୱାରର ଯେଉଁ ଅଛି, ପଞ୍ଚାୟତ ସ୍ତର ଦ୍ୱିତୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ସେଥିପାଇଁ ଆଜି ଆଗ୍ରାହାଟରେ ଏଭଳି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଉଦ୍ଦେଶ୍ୟ ଥିଲା କି ଗ୍ରାମାଞ୍ଚଳ ଯେଉଁ ଯୋଜନା ଗୁଡ଼ିକ ଆସୁଛି, ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚୁ। ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି କ'ଣ ଯୋଜନା ତାଙ୍କ ପାଖରେ ପହଞ୍ଚିଛି କି କେଉଁ ଯୋଜନା କେତେ ଟଙ୍କା ଆସିଛି। ଏବଂ ସାଧାରଣ ଲୋକଟେ ଯଦି ତାର ଭତ୍ତା କଟିଗଲା, ରାସନ କାର୍ଡ଼ କଟିଗଲା, ତାକୁ ଡରେଇ ଧମକେଇ ଭୋଟ ନେଇଯାଉଛନ୍ତି, କିନ୍ତୁ ତାକୁ ଦେଉନାହାନ୍ତି। ସେ ଜାଣିବ କେମିତି, କେଉଁଠି ଆବେଦନ କରିବ, କ'ଣ କରିବ? ତେଣୁ ଲୋକଙ୍କ ଭାବରେ ସଚେତନତା କରିବା ସହିତ କିଭଳି ଭାବରେ ଲୋକ ତାଙ୍କର ନ୍ୟାୟ ପାଇଁ ଲଢ଼ିପାରିବ, ସେଥିପାଇଁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି।
ସୂଚନା ଅଧିକାରୀ କର୍ମୀ ଅମୂଲ୍ୟ ରଞ୍ଜନ ଦାସ, ଆଗ୍ରାହାଟ ଗ୍ରାମ ପଞ୍ଚାୟତ। ମୋ ଦିନକୁ ଦିନ ଯେଉଁ ଦୁର୍ନୀତି ସବୁ ଚାଲିଛି ପଞ୍ଚାୟତ ସ୍ତରରେ, ବିଶେଷ କରି ଆମ ଆଗ୍ରାହାଟ ଗ୍ରାମ ପଞ୍ଚାୟତରେ ଯେଉଁ ବିରୋଧୀ ଦଳ ଅଛନ୍ତି, 21 ବର୍ଷ ଶାସନ ଯେଉଁ ଚାଲିଛି, ଯେଉଁ ହରିଲୁଟ ସବୁ ଚାଲିଛି, ଦୁର୍ନୀତି କରିଛନ୍ତି, ଏ କେମିତି ଦୁର୍ନୀତି ମୁକ୍ତ ହେବ, ଆମେ ତା ଉପରେ ପ୍ରାଧାନ୍ୟ ଦେବୁ। ଆମ ସହିତ ବହୁତ ଯୁବକ ଏଥିରେ ଜଡ଼ିତ ଅଛନ୍ତି। ସମସ୍ତଙ୍କୁ ପ୍ରଶିକ୍ଷଣ ଶିବିର ଆଜି ଯେଉଁ ଅନୁଷ୍ଠିତ ହେଇଥିଲା, ସମସ୍ତେ କିଛି କିଛି ଶିକ୍ଷା ନେଇଛନ୍ତି, କିଭଳି ଭାବେ ଆରଟିଆଇକୁ ସଦୁପଯୋଗ ରୂପେ ବ୍ୟବହାର କରିବେ, ତାହା ଉପରେ ଆଜି ଏଠାରେ ପ୍ରଶିକ୍ଷଣ ଦିଆଗଲା। ଏହି ପ୍ରମୁଖ ମୁଦ୍ଦା ରହିବ କି ଆଗ୍ରାହାଟ ଗ୍ରାମ ପଞ୍ଚାୟତ କିଭଳି ଭାବରେ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ହେବ।
ଟାଙ୍ଗି ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।